ଯେଉଁ ସର୍ଚ୍ଚ କମିଟି, ସିଏ ସ୍କ୍ରୁଟିନି କରିବେ, ତିନୋଟି ନାଁ ବାଛିକି ପଠାଇବେ। ଏବେ କ୍ଲବିଂ କରିଦେଲେ, ଧରନ୍ତୁ ଉତ୍କଳ ୟୁନିଭର୍ସିଟିର ଟର୍ମ ପୁରିଲା, ଉତ୍କଳ ୟୁନିଭର୍ସିଟି ବାଛିବେ, ସର୍ଚ୍ଚ କମିଟି କରିକି ପଠାଇବେ, ଆପଏଣ୍ଟମେଣ୍ଟ ହେଇଯିବ। ଇଏ କ'ଣ କରିଛନ୍ତି? ବର୍ତ୍ତମାନ କ୍ଲବ୍ କରିଦେଇଛନ୍ତି, 13ଟା ୟୁନିଭର୍ସିଟି ଏକାଠି କରିଦେଇଛନ୍ତି। ବର୍ତ୍ତମାନ ସବୁ ବାଡ଼ିଆ ପିଟା, କିଛି ହେଇପାରୁନାହିଁ। ଇଏ ହେଲା ଗୋଟେ କଥା। ଏବଂ ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖେ, OPSC ଆମର ସେତେବେଳେ ସରକାର କ'ଣ କଲେ, ଟିଚର୍ସ ରିକ୍ରୁଟମେଣ୍ଟରେ ଆପଣ ନିରପେକ୍ଷତା ରଖିବାକୁ, ସ୍ୱଚ୍ଛତା ରଖିବାକୁ ଏବଂ ଭାଇସ୍ ଚାନ୍ସେଲରମାନଙ୍କ ପାଖରୁ ପାୱାର ହଟେଇ ଦେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ OPSC। OPSC କେମିତି କରିଥିଲୁ ନା, ତତ୍କାଳୀନ ଗଭର୍ଣ୍ଣର ଯିଏ ଥିଲେ ପ୍ରଫେସର ଗଣେଶୀ ଲାଲ, ସିଏ ରେକମେଣ୍ଡ କରିଥିଲେ ଯେ ୟୁନିଭର୍ସିଟି ମାନଙ୍କରେ ରିକ୍ରୁଟମେଣ୍ଟ ପୁରା ଏକଦମ ଭୁଲ ହେଉଛି, ପ୍ରିୟା ପ୍ରୀତି ତୋଷଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗୁଁ ଭୁଲ ହେଉଛି, ତୁମେ ଗୋଟେ OPSC ହେଉ ବା କୌଣସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହେଉ, ତା ଦ୍ୱାରା ରିକ୍ରୁଟମେଣ୍ଟ କର। ଯାହାଫଳରେ କି ଓଡ଼ିଶା ସରକାର ଟିଚର୍ସ ରିକ୍ରୁଟମେଣ୍ଟକୁ ଦେଇଥିଲେ OPSCକୁ। ଏବଂ OPSC ଯେଉଁ ରିକ୍ରୁଟମେଣ୍ଟ କରିଥିଲା, ସବୁ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, 215 ଜଣ ରିକ୍ରୁଟ୍ ହେଇଥିଲେ। ସାରା ଓଡ଼ିଶାରେ ଯେତେ ସବୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ବାହାବା ଦେଇଛନ୍ତି ଯେ ପ୍ରକୃତରେ ଆମେ ନ୍ୟାୟ ପାଉଛୁ ଏବଂ talented assistant professor, associate professor, professor ମାନେ ରିକ୍ରୁଟ୍ ହେଲେ। ଏମାନେ କୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଷ୍ଟେ ଆଣିଲେ UGC। UGCର କର୍ତ୍ତୃତ୍ୱ ବାହାରେ, this is state act under university, ତାକୁ ସେମାନେ ମାନିଲେନି। ଯାହାଫଳରେ ଏବେ କ'ଣ ହେଲା, ଇଏ ବର୍ତ୍ତମାନ ଟିଚର୍ସ ରିକ୍ରୁଟମେଣ୍ଟ ହେଇପାରୁନି। କେତେ ପୋଷ୍ଟ ଖାଲି ଅଛି, କ'ଣ ଅଛି, ତାକୁ ଅନ୍ୟ ବନ୍ଧୁମାନେ ଏଠି ଆପଣମାନଙ୍କୁ କହିବେ। ତେଣୁକରି ସବୁ ସତ୍ତ୍ୱେ ଆମର ଡିମାଣ୍ଡ ହେଉଛି, ତମେ ତୁରନ୍ତ ଭାଇସ୍ ଚାନ୍ସେଲର ନିଯୁକ୍ତି କର, ତୁରନ୍ତ ଶିକ୍ଷକ ପଦବୀ ପୂରଣ କର, ନହେଲେ 2 ବର୍ଷ ପିଲାଙ୍କର ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା, ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥା, ଉଚ୍ଚ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ସେଇଥିପାଇଁ ଆମେ ଡିମାଣ୍ଡ ରଖୁଛି। ଏବଂ ଏସବୁ କରିବା ପଛରେ କାରଣ କ'ଣ ଜାଣିଛନ୍ତି? ଇଏ ଯେଉଁ ଏତେ ପ୍ରକାର ସବୁ ନାଟକ କରୁଛନ୍ତି, ତାର କାରଣ କ'ଣ ଜାଣିଛନ୍ତି? କେବଳ ଗୈରିକୀକରଣ। ଗୈରିକୀକରଣ ହେଉଛି ତାଙ୍କର ଏକମାତ୍ର କାରଣ। ସେ କ'ଣ କରିବେ ନା, ସର୍ଚ୍ଚ କମିଟିରେ ଯିଏ ରହିବେ, ସିଏ ଯଦି ଗେରୁଆ ମନ୍ତ୍ର ନେଇଥିବ ତାହେଲେ ସିଏ ଯୋଗ୍ୟ ହେବ। ଆପଣମାନେ ଦେଖିବେ, ଯଦି ସର୍ଚ୍ଚ କମିଟି ସିଏ ଆଜି ପବ୍ଲିଶ କରିଦେବେ ସମସ୍ତଙ୍କ ସାମ୍ନାରେ, ଏଇମାନେ ସର୍ଚ୍ଚ କମିଟିରେ ଅଛନ୍ତି, ଆପଣ ତାଙ୍କୁ ମାରିଦେବେ, ସୁଇଚ୍ ମାରିବେ, ଦେଖିବେ କେଉଁ କେଉଁ ଆଫିଲିଏସନ୍, ଆପଣ ଜାଣିପାରିବେ। ତାକୁ ସେ ପ୍ରକାଶ କରୁନାହାନ୍ତି। ସର୍ଚ୍ଚ କମିଟି ଗୈରିକୀକରଣ ହେବ, ଭାଇସ୍ ଚାନ୍ସେଲର ଗେରୁଆ ମନ୍ତ୍ର ପଢ଼ୁଥିଲେ ହେବ, ଯିଏ ଲେକ୍ଚର ଆପଏଣ୍ଟମେଣ୍ଟ ସିଏ ଗେରୁଆ ମନ୍ତ୍ର ପଢ଼ୁଥିଲେ ସିଏ ହେବ, କାହିଁକିନା ସର୍ଚ୍ଚ କମିଟି ଗେରୁଆ ହେବ, ଭାଇସ୍ ଚାନ୍ସେଲର ଗେରୁଆ ହେବେ ଏବଂ ଯିଏ ଟିଚର ହେବ ସିଏ ଗେରୁଆ ହେବେ। ପୁରା ଲଙ୍ଗ ଟର୍ମ ଯୋଜନା, ମାନେ ଦୀର୍ଘମିଆଦୀ ସୂତ୍ରରେ ଗୋଟେ କାମ କରିବାକୁ ଏ ସରକାର ଆଗଭର ହେଲେ। ତାର ପରିଣାମଟା କ'ଣ ହେବ? ଯଦି କାରଣ ଏୟା, ତାର ପରିଣାମଟା କ'ଣ ହେବ? ପରିଣାମଟା ହେବ ଯେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନେ ତାଙ୍କର ସତ୍ତା ହରେଇବେ, ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ବଢ଼ିବ, ସରକାରୀ ସଂସ୍ଥା ଡୁବିବ, ଘରୋଇକରଣ ବା ପ୍ରାଇଭେଟ୍ ସଂସ୍ଥା ଉଠିବ ଏବଂ ଶିକ୍ଷା ବ୍ୟୟବହୁଳ ହେବ। ସରକାରୀ ୟୁନିଭର୍ସିଟି ଯେତେବେଳେ କମ୍ ପଇସାରେ ଶିକ୍ଷା ମିଳୁଛି, ଏହି ବ୍ୟବସ୍ଥା ଯୋଗୁରୁ ଯେତେବେଳେ ଏଠି ଛାତ୍ର କମିବେ, ସେତେବେଳେ ପ୍ରାଇଭେଟ୍ ସଂସ୍ଥାରେ ଆପଣଙ୍କର ବ୍ୟୟବହୁଳ ହେବ। ତାପରେ ଆଉ ଗୋଟେ କଥା, ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର ସୋସିଆଲ ସାଇନ୍ସ ବିଶେଷ ନାହିଁ, ଯେଉଁଟା ହ୍ୟୁମାନିଟିଜ୍। ହ୍ୟୁମାନିଟିଜ୍ ଗୋଟେ ଭାଷ୍ଟ କୋର୍ସ। ଗୋଟେ ଜାତି ବଞ୍ଚିବ, ଗୋଟେ ଜାତିର ଉନ୍ମେଷ ହେବ ଯଦି ସୋସିଆଲ ସାଇନ୍ସ ଏବଂ ହ୍ୟୁମାନିଟିଜ୍ ମାନେ ଥିବ। ସେ ସବୁ କୋର୍ସ ଗୁଡ଼ାକ କିଏ ପଢ଼େଇବେନି। ଆପଣ ସାଂସ୍କ୍ରିଟ ହେଉ, ନିଜ ମାତୃଭାଷା ଓଡ଼ିଆ ହେଉ କି।